ଇ ଲେଖାକେ ପ୍ରସ୍ତୁତ କରିଛନ୍ ଆଉ ନିଜର ମୁଡ୍ ଖେଲେଇଛନ୍ ଏଥିରେ, ସେମାନେ ସାମାନ୍ୟ ଜ୍ଞାନ ବି ରଖିନାହାନ୍ତି। ଏଥିରେ ଶେଷରେ ଲେଖା ହେଇଛେ, ଏଣୁ ଆପଣଙ୍କୁ ଆମ ଅନୁରୋଧ, ଏହାକୁ ସୁସାଇଡ୍ ନୋଟ୍ ଭାବରେ ଗ୍ରହଣ କରି, ମୃତ୍ୟୁ ପରେ ସୁସାଇଡ୍ ନୋଟ୍। ଦ୍ୱିତୀୟରେ ଏଥିରେ ଯେନ୍ ବିଷୟ ଲେଖା ହେଇଛେ, ଏଥିରେ ଲେଖା ହେଲା ଯେ ତାଙ୍କର ପୁଅ ଆତ୍ମହତ୍ୟା କରିଛେ, କିନ୍ତୁ କିଛି ନେତାମାନେ, କିଛି ପ୍ରେସ୍ ବାଲା ବି, ଖାଲି ନେତା ନାହିଁ, କିଛି ନେତାମାନେ, କିଛି ପ୍ରେସ୍ ବାଲା ଇଏ ଆତ୍ମହତ୍ୟାକୁ ଜବରଦସ୍ତି ହତ୍ୟା କହିକରି ପରିବାର ଲୋକଙ୍କୁ ମାନସିକ ଯନ୍ତ୍ରଣା ଦେଉଛନ୍ତି। ଯଦି କାଲି ତାଙ୍କର ପରିବାରରେ ଆଉ କେହି ଆତ୍ମହତ୍ୟା କରନ୍ତି ଢେଙ୍କାନାଳରେ ବେଲେ ଝାରସୁଗୁଡ଼ା ପୁଲିସ ଆମକୁ ଆରେଷ୍ଟ କରୁ ସେ କହୁଛନ୍ତି। ଢେଙ୍କାନାଳରେ ଯଦି କେହି ଆତ୍ମହତ୍ୟା କରିବେ ବେଲେ ଝାରସୁଗୁଡ଼ା ପୁଲିସ ଆମକୁ ଆରେଷ୍ଟ କରୁ ସେ କହୁଛନ୍ତି।
ସୁସାଇଡ୍ ନୋଟ୍ର କଥାଟା ବୁଝି ନାଇଁ ହେଲା।
ବେଲେ ଯେ ଯଦି ଆମେ ସତ୍ୟର ଦାବି କରୁଛୁଁ ଯେ ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆସୁ, ସେ ଦାବି କରିବାଟା ଯଦି ଅପରାଧ ଅଛେ, ଆମେ ପ୍ରସ୍ତୁତ ଅଛୁ ଆରେଷ୍ଟ ହେଇକରି ଜେଲ୍ ଯିବାର ଲାଗି। ଆମେ ତାକୁ ସ୍ୱାଗତ କରୁଛୁ। ଯଦି ତାଙ୍କର କ୍ଷମତା ଭିତରେ ଅଛେ ପୋଲିସର, ଆମକୁ ସେମାନେ ଆରେଷ୍ଟ କରନ୍ତୁ, ଆମେ ଯିବୁ ଜେଲ୍ ଭିତରକୁ।